ଜମିହରା ପ୍ରଜାଙ୍କୁ ପ୍ରତାରଣା କରୁଛି କମ୍ପାନୀ। କମ୍ପାନୀ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକା ମଧ୍ୟରେ ଫସୁଛି ନିରୀହ ପ୍ରଜା। ଚାକିରି ନାଁରେ ଚଞ୍ଚକତା କରି ଆଶାୟୀଙ୍କୁ ନିରାଶ କରୁଛି କମ୍ପାନୀ। ଧରାଛୁଆଁ ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଚାକିରି ପାଇଁ କମ୍ପାନୀ ବାହାରେ ଚିତ୍କାର କରୁଛନ୍ତି ଆଶାୟୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ। ସୂଚନାନୁସାରେ 2006 ମସିହାରେ ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଦେଓଝର ପଞ୍ଚାୟତର କିତାବେଡା, ସିଆଲଯୋଡା ଓ ଦେଓଝର ଗ୍ରାମର ଜମିକୁ କାରଖାନା କରିବାକୁ ଅଧିଗ୍ରହଣ କରିଥିଲା ଜେଏସପିଏଲ କମ୍ପାନୀ। ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତି ଦେଇ କାରଖାନା କରିସାରିଥିବା ବେଳେ ଏବେ ପ୍ରତିଶ୍ରୁତିରୁ ସମ୍ପୂର୍ଣ୍ଣ ଓହରି ଯାଇଛି ଏହି କମ୍ପାନୀ। ବିସ୍ଥାପିତଙ୍କୁ ରୋଜଗାର ଦେବାର ନାଁ ଧରୁନଥିବା ବେଳେ କମ୍ପାନୀ ପ୍ରତାରଣାର ଶିକାର ହେଉଛନ୍ତି ଏହି ତିନି ଗ୍ରାମର ଯୁବକମାନେ। କମ୍ପାନୀର ଏହି ପ୍ରତାରଣା ପ୍ରତିବାଦରେ କମ୍ପାନୀ ବାହାରେ ଧାରଣା ଦେଇଛନ୍ତି।
ଜମି ଦେଲୁ, ଜାଗା ଦେଲୁ, ତଥାପି ଜିନ୍ଦଲ କମ୍ପାନୀ ଆମକୁ ମାନେ ଅଣଦେଖା କରୁଛି। ଆମକୁ ସ୍ଥାୟୀ ନିଯୁକ୍ତି ନାଁରେ ଗୋଟେ ବର୍ଷ ଟ୍ରେନିଂ କରାଇଲା, ମାନେ 2022ରୁ 2023, ଫେବୃଆରୀ 2022ରୁ ଫେବୃଆରୀ 2023 ଗୋଟେ ବର୍ଷ କରାଇ ସାରିଲା ପରେ ଯେଉଁ ମାନେ HR ଯେଉଁ ଥିଲେ ଜିନ୍ଦଲ, ତ ସେମାନେ କହିଲେ କି ଆମକୁ ଗୋଟେ ବର୍ଷ ପରେ ପରମାନେଣ୍ଟ ହେଇଯିବ। ତ ଗୋଟେ ବର୍ଷ ପରେ ଆମେ କରି ସାରିଲା ବେଳକୁ ସେମାନେ ଯିଏ ଜଣେ ଦୁଇ ଜଣ ଥିଲେ ତାଙ୍କୁ ଟ୍ରାନ୍ସଫର୍ ହେଇକି ପଳେଇଲେ। ତାପରେ ଏବେ ଯେଉଁ ନୂଆ ଆସିଛନ୍ତି ସେମାନେ କହୁଛନ୍ତି ଯେ ମୋତେ ଫାଷ୍ଟ ଯେଉଁ କହିଲେ 15 ଦିନ ମୋତେ ଟାଇମ୍ ଦିଅନ୍ତୁ, 15 ଦିନ ଭିତରେ ମୁଁ କରିଦେବି, ଆଶିଷ ମହାନ୍ତି ସାର୍। ତ ଏବେ ପୁଣି ସେ 15 ଦିନ ବାଦରେ ଆମେ ଗଲୁ, ତାପରେ ସେମାନେ କହିଲେ କି ଆଉ 2 ଦିନ ଲାଗିବ, ଆଉ ଗୋଟେ ସପ୍ତାହ ଲାଗିବ, ଆଉ 15 ଦିନ ଲାଗିବ, ଏମିତି କରି କରି 2 ବର୍ଷ ହେଇଗଲାଣି, ତଥାପି ଆମକୁ ଜବ୍ ଦେଉନାହାନ୍ତି। ପୁଣି ଆମ ସାମ୍ନାରେ ଯେଉଁ ପୁରୁଣା HR ଯିଏ ଥିଲେ ସେମାନେ କହିକି ଆମ ସାମ୍ନାରେ ଯାଇଥିଲେ ଆଶିଷ ମହାନ୍ତି ସାର୍କୁ ଯେ ତୁମର ହେଇଯାଇଛି, ଏମାନଙ୍କର ହେଇଯାଇଛି, ତ ପିଲାମାନଙ୍କୁ ଦେଇଦିଅ ତୁମ ଚାକିରି। ସେମାନେ କହିକି ଯାଇଥିଲେ ଆମ ସାମ୍ନାରେ, କିନ୍ତୁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଆମେ ଯେତେବେଳେ ଯାଉଛୁ ଏବେ ତ ପୁଣି ଗଲା ବେଳକୁ ଗେଟ୍ରେ ପଶିବା ପାଇଁ ଦେଉନାହାନ୍ତି। ତାପରେ ଗେଟ୍ରେ ପଶିବା ପାଇଁ ଦେଉନାହାନ୍ତି, ଆଉ କହିଲା ବେଳକୁ କହୁଛନ୍ତି ଯେ ଆଉ ତୁମର କିଛି ଏଠି ରିକ୍ୱାରମେଣ୍ଟ ନାହିଁ, ଆଉ ତୁମକୁ ଗେଟ୍ରେ କ'ଣ ପାଇଁ ଆଲାଉ କରିବୁ, ଏଇ ଟାଇପ୍ର ସବୁ କହୁଛନ୍ତି। ଆମେ ସାର୍ କ'ଣ କରିବୁ? 2 ବର୍ଷ ହେଲାଣି ଆମେ ମାନେ ଜମି ଜାଗା ସବୁ ଦେଇ ଦେଇକି ଧୂଳି ଧୂଆଁ ସବୁ ଆମେ ଖାଇଲୁ, ତଥାପି ଆମକୁ କିଛି ମାନେ କରୁନାହାନ୍ତି। ସେଇଥିପାଇଁ ଆମେ ଧାରଣାରେ ବସିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ମାନେ ସିଟିଂ ଆଟ୍ ଟିଲ୍ ଡାଇ, ମାନେ ମରିଲା ପର୍ଯ୍ୟନ୍ତ ଆମେ ଏଠି ବସିବୁ ବୋଲି ଧାରଣାରେ ପଦକ୍ଷେପ ନେଇଛୁ।
ଜମି ଅଧିଗ୍ରହଣ ପରେ ବିସ୍ଥାପିତ ଅନୁସାରେ କମ୍ପାନୀ ଏମାନଙ୍କୁ ଚାକିରି ଦେବାର ଭରସା ଦେଇଥିଲା। ହେଲେ କମ୍ପାନୀରେ 2 ବର୍ଷର ତାଲିମ ଦେବା ପରେ ଏବେ ଚାକିରି ଦେବାର ନାଁ ଧରୁନଥିବା ଅଭିଯୋଗ କରି 5 ଜଣ ଯୁବକ କମ୍ପାନୀ ବାହାରେ ଧାରଣାରେ ବସିଥିବା ଜଣାପଡ଼ିଛି।
ଆମକୁ କମ୍ପାନୀ 2020 ମସିହାରୁ ଆମକୁ ସିଲେକ୍ସନ୍ କରିକି ପୁରା ପ୍ରୋସେସ୍ ୱାଇଜ୍ରେ ସିଲେକ୍ସନ୍ କରିକି ଆମକୁ ନେଇଛନ୍ତି। ଆମ ଭିତରେ, ଆମ 5 ଜଣଙ୍କର ଭିତରେ ମାନେ କିଏ 7 ବର୍ଷ, କିଏ 5 ବର୍ଷ, କିଏ 3 ବର୍ଷ, ଏଇଭଳିଆ ସବୁ ମାନେ ସ୍କିଲ୍ଡ ପିଲା ହିଁ ଅଛନ୍ତି। ସବୁ ବିଟେକ୍ ପିଲା, ITI ପିଲା, ଡିପ୍ଲୋମା ପିଲା ସବୁ ଅଛନ୍ତି। ଆମକୁ ସେଇଠୁ ଉଠେଇକି କଣ୍ଟ୍ରାକ୍ଟରରୁ ଉଠେଇକି ନେଲେ କମ୍ପାନୀରେ ଦେବା ପାଇଁ। ତ ଗୋଟେ ବର୍ଷ ଜବରଦସ୍ତି ଆମକୁ ଟ୍ରେନିଂ କରତେ ପଡ଼ିବ ବୋଲି କହିଲେ। ଗୋଟେ ବର୍ଷ ଟ୍ରେନିଂ କରାଇଲେ, ହଁ ଆମେ ରାଜି ହେଲୁ, ଟ୍ରେନିଂ ଗୋଟେ ବର୍ଷ କଲୁ। ଗୋଟେ ବର୍ଷ ଟ୍ରେନିଂ ପରେ ଆମକୁ କନଫର୍ମେସନ୍ ଦେବା କଥା କମ୍ପାନୀରେ, କନଫର୍ମେସନ୍ ନ ଦେଇକି ସେମାନେ ଆପ୍ରୁଭାଲ୍ ପାଇଁ ପଠେଇଛୁ, ଏଇ ଆସୁଛି ଆପ୍ରୁଭାଲ୍, 2 ଦିନରେ ଆସିବ, ଏଇ ଆସିବ, ସେଇ ଆସିବ, 15 ଦିନ ଟାଇମ୍ ଦିଅନ୍ତି, ମାସେ ଟାଇମ୍ ଦିଅନ୍ତି, ଏଇଭଳିଆ ଦେଇ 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 ଆଜି 2 ବର୍ଷ ହେଲାଣି ଆମକୁ ଆମେ ଜବ୍ ନାହିଁ କିଛି, ମାନେ ଆମେ ଏମିତି ବୁଲୁଛୁ ବେକାର ହେଇକି। ଆଉ ଲାଷ୍ଟରେ ଆମେ ଏଇ ପଦକ୍ଷେପ ନେଇଛୁ ଧାରଣାରେ ବସିବୁ ବୋଲି। ଆଉ ଧାରଣାରେ ଯେତେ ପର୍ଯ୍ୟନ୍ତ ଆମର ଜୀବନ ଅଛି ସାର୍, ସେତେ ପର୍ଯ୍ୟନ୍ତ ଆମେ ବସିବୁ ଧାରଣାରେ। ଯେତେ ପର୍ଯ୍ୟନ୍ତ ଆମକୁ ଜବ୍ ଦେଇନାହାନ୍ତି ସିଏ, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ହିଁ ବସିବୁ।
ସାର୍ ଦେଖନ୍ତୁ, ଆମେ ଜମି ହରେଇକି 7-8 ବର୍ଷ କଣ୍ଟ୍ରାକ୍ଟରି ଅଣ୍ଡରରେ, ତେଜ ଅଣ୍ଡରରେ କାମ କଲା ପରେ ବି ଆମକୁ କମ୍ପାନୀ ରଖୁନାହିଁ। ରଖିବି ବୋଲି ଆମକୁ ଟ୍ରେନିଂ କରାଇଲା, ତା ବାଦରେ ବି ଏମିତି ଠକି ଠକି ଚାଲିଛି, 2 ବର୍ଷ ହେଇଗଲାଣି। ତ ଏଠି ଦେଖନ୍ତୁ ସାର୍, ଆମେ ସକାଳୁ ବସିଲୁଣି, ୟାଙ୍କର ସିକ୍ୟୁରିଟି ସିଷ୍ଟମ୍, ଆମେ ଟିକେ ପାଣି ପାଇଁ ବି କହିଲୁ, ପାଣି ଟିକେ ବି ଦେଲେ ନାହିଁ। ଆଉ ଦେଖନ୍ତୁ ଏମିତି ହଇରାଣ ହେଉଛୁ। ତ ଆମର ଯଦି କିଛି ବି ଅସୁବିଧା ହେଇଯାଏ ନା ସାର୍, ଏ ଜିନ୍ଦଲ କମ୍ପାନୀ ହିଁ ଦାୟୀ।
ତେବେ କମ୍ପାନୀ ତାଙ୍କ ହକ୍ ନ ଦେବା ଯାଏଁ ଧାରଣାରୁ ଉଠିବୁ ନାହିଁ ବୋଲି ଜିଦ୍ ଧରିଛନ୍ତି ଧାରଣାରତ ଯୁବକ। ଅନ୍ୟପଟେ ଏହି ମାମଲାରେ ପ୍ରଶାସନ ଧୃତରାଷ୍ଟ୍ର ଭୂମିକା ନିଭାଉଥିବା ବେଳେ ଜମିହରା ପ୍ରଜାଙ୍କୁ କେବେ ନ୍ୟାୟ ମିଳିବ ତାକୁ ନେଇ ଚମ୍ପୁଆ ଉପଖଣ୍ଡରେ ଚର୍ଚ୍ଚା ଜୋର ଧରିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।